ସୁନା ଠୁ ବି ମହଙ୍ଗା ଏଇ ମଟର ଚୋପା। ମଟର ଚୋପାର କାମ ବହୁତ ଶୀଘ୍ର ହେଇଯିବ, ବହୁତ ଜଲ୍ଦି ଗୋଟେ ଗ୍ଲାସରେ ଯୁଗାଡ଼ ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, କେବେ ବି ଏଇସବୁ ଜିନିଷ ଫୋପାଡ଼ନ୍ତୁ ନାହିଁ। ଆପଣ ଯଦି ଫୋପାଡ଼ୁଛନ୍ତି, ଆପଣଙ୍କର ହିଁ କ୍ଷତି ଯିବ, ଆପଣଙ୍କର ହିଁ ପଇସା ବେକାରଟାରେ ଖର୍ଚ୍ଚ ହବ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଭିଡ଼ିଓ କୋଉଠି ଦେଖୁଛନ୍ତି ଦୟାକରି ନାଁ ସର ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, କିଛି ଫୋପାଡ଼ିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପଇସା ଲାଗିଛି, କେମିତି କାମ ଲଗେଇବେ ଆଉ ବାହାରୁ ବେଶୀ କିଣିବାକୁ ପଡ଼ିବନି, ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ସେଇ ସବୁ ଟପିକରେ ମୁଁ ଆଣେ। ତ ଚାଲନ୍ତୁ ପ୍ରଥମ ଟିପ୍ସରେ ଦେଖିନେବା ମଟରକୁ ନେଇକି, ଗ୍ରୀନ୍ ମଟରକୁ ନେଇକିରି। ଠିକ ଅଛି, ଶୀତ ଦିନ ପୁରା ଭରି ଭରିକି ଗ୍ରୀନ୍ ମଟର ମିଳିବ, ଆଉ ଶୀତ ଦିନ ସରିଗଲା ବେଳକୁ ବି ଗ୍ରୀନ୍ ମଟର ମିଳୁଥିବ, ସରି ସରି ଆସିବ। ତ ସେତେବେଳେ ଆମେ କ'ଣ କରୁ? ବହୁତ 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 ମଟର ଟିକେ ଆମେ ନେଇ ଆସୁ, ତାକି ଆମେ ସେଇ ମଟରକୁ ବର୍ଷ ସାରା ଖାଇବା ପାଇଁ ବ୍ୟବସ୍ଥା କରିପାରିବୁ। ତ ସେଥିପାଇଁ ଆମେ କ'ଣ କରୁ? ମଟର କିଣିକି ଆଣୁ। ମଟର କିଣିକି ଆଣିଲା ବେଳେ କ'ଣ ତା ଚୋପା ମଧ୍ୟ ସେଥିରେ ଥାଏ। ତ ଆମେ କ'ଣ କରୁ? ବହୁତ ଯେତେବେଳେ କିଲୋ କିଲୋ, ମାନେ ମୁଁ କହିବା ଅର୍ଥ ହେଉଛି 10 କିଲୋ, 12 କିଲୋ, 20 କିଲୋ ମଟର ଆମେ ଏମିତି ନେଇ ଆସୁ, ତାକି ଆମକୁ ବର୍ଷ ସାରା ଷ୍ଟୋର କରିବାକୁ ପଡ଼ିବ। କାରଣ ବର୍ଷ ସାରା ଯୋଉ ମଟର ମିଳେ, ଫ୍ରୋଜନ ମଟର ମିଳେ, ଆମକୁ ଭଲ ଲାଗେନି ସେଇଟା, ତା ଟେଷ୍ଟ ଅଲଗା ଆଉ ଫ୍ରେଶର ଅଲଗା। ଦେଖନ୍ତୁ, ଟିକେ ଗରମ ପାଣି କରିକି ସେ ମଟରକୁ ପକେଇଦେବେ। ପକେଇକିରି ଲୁଣ ମଧ୍ୟ ସେଥିରେ ପକେଇଦେବେ। ଯୋଉ ମଟର ଆମେ କିଣିକି ପୁରା ଏଣ୍ଡ ଆଡ଼କୁ, ଶୀତର ଶେଷ ବେଳକୁ ଆମେ କିଣିକି ଆଣୁ ରଖିବା ପାଇଁ ପୁରା ବର୍ଷ ସାରା। ତ ସେ ମଟରକୁ କ'ଣ କରିବେ ଆପଣ? 10 ମିନିଟ୍ ପାଣିରେ ବୁଡ଼ିଲା ପରେ ସେ ଚୋପା ଟିକେ ନରମ ହେଇଯିବ। ଏଠି ମୁଁ ଦିଟା କଥା କହୁଛି, ଚୋପାର ବି ଆପଣ କାମ କରିବେ ଆଉ ମଟର ମଧ୍ୟ କାମ କରିବେ। ସବୁତକ ମଟର ଗୋଟେ ସୂତା କପଡ଼ା ବିଛେଇ ଦେବେ, ତାପରେ ପକେଇଦେବେ, ଫ୍ୟାନ୍ ଟିକେ ଚଲେଇଦେବେ। ଠିକ ଅଛି। ଆଉ ଯେତେବେଳେ ସେ ମଟର ଆମେ ରଖୁ, ସେ ମଟର ବଢିଆ କାମ ହବ। ଦେଖନ୍ତୁ, ମଟର ଆମେ କ'ଣ କରୁ? ଯେତେବେଳେ ଆମେ ପୁରା ବର୍ଷ ସାରା ପାଇଁ ଷ୍ଟୋର କରୁ, ଏମିତି ବି ତାକୁ ଟିକେ ଛଡେଇ ସାରିଲା ପରେ ଲୁଣ ପାଣିରେ ଟିକେ ପକେଇକିରି ଆମେ ରଖୁ। ତାପରେ ଯାଇକି ଆମେ ତାକୁ ଶୁଖାଶୁଖି କରିକି ଷ୍ଟୋର କରୁ, ତାକି ପୁରା ବର୍ଷ ଆମକୁ ସେଇ ଗ୍ରୀନ୍ ଗ୍ରୀନ୍ ମଟର ମିଳିବ, ଶୀତ ଦିନିଆ ମଟର। ଏଠି କ'ଣ ହେଲା ନା, ମଟର 10 ମିନିଟ୍ ପକେଇଲା ପରେ ଚୋପା କ'ଣ ହବ ନା, ଗରମ ପାଣିରେ ପଡିଲା ପରେ ଟିକେ ଫିଟି ଫିଟି ଆସିଥିବ। ଦେଖ, ଚୋପା ଟିକେ ମେଲା ହେଇଯିବ, ଗରମ ପାଣି ନା ସେ ଟିକେ, କାରଣ ମଟର ଚୋପା ବହୁତ ମୋଟା, ସେ କ'ଣ କରିବ, ଟିକେ ଫିଟି ଆସିବ। ଆପଣ କ'ଣ କରିବେ, ସେ ଆଉ ଯାହା ପୋକ ଫୋକ ଥିବ ସିଏ ବି ବାହାରି ଯିବେ, ନହେଲେ ମରିଯିବେ। ସେ ଗ୍ଲାସରେ କ'ଣ କରିବେ, ଏମିତି ମଟରକୁ ରଖିବେ। ରଖିକି କ'ଣ କରିବେ, ଦେଖନ୍ତୁ ସବୁ ଫିଟି ଯାଇଛି, ପ୍ରାୟତଃ ଫିଟିଯିବ ତା ଭିତରୁ। ସେ ମଟରକୁ ରଖିବେ, ଗ୍ଲାସ ଭିଡ଼ି ଦେଲେ ସେ ସବୁତକ ମଟର ତା ଭିତରୁ ବାହାରି ଆସିବ। ବାହାରି ଆସିଲେ କ'ଣ ହବ ନା, ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ମଟର ଛଡ଼ା କାମ ହେଇଗଲା। ନହେଲେ ଶୀତ ଦିନ ଆମେ ଯେତେବେଳେ ମଟର ଆଣୁ, ଛଡ଼େଇବାକୁ ଦେଲେ କେହି ରାଜି ହୁଅନ୍ତିନି ମଟର ଛଡ଼େଇବାକୁ, କିନ୍ତୁ ଖାଇବେ ସମସ୍ତେ। ତେଣୁକରି ମଟର ଛଡ଼େଇବାକୁ ବହୁତ ସମୟ ଲାଗେ। ଆଉ ଆମେ ତ ଷ୍ଟୋରେଜ ପାଇଁ ଆଣୁଛେ, ବହୁତ ମଟର କିଣିକି ଆଣୁ, ଆଉ ତାକୁ ଛଡ଼େଇକି ରଖିଲା ବେଳକୁ ବହୁତ ସମୟ ଲାଗେ। ତ ଏମିତି ଟିକେ ତାକୁ ଗରମ ପାଣିରେ ପକେଇଦେବେ, ଲୁଣ ଆଉ ଗରମ ପାଣି। ତାପରେ କ'ଣ କରିବେ, ମଟରଟାକୁ ସବୁତକ ଆରାମସେ ଜଲ୍ଦି ଜଲ୍ଦି ଛାଡ଼ିଯିବ। ତାପରେ ତାକୁ କ'ଣ କରିବେ, ଆଉ ଲୁଣ ପାଣିରେ ପକେଇବା ଦରକାର ନାହିଁ, ଆମେ ଲୁଣ ପାଣିରେ ଅଲରେଡ଼ି ପକେଇଛେ। ଫ୍ୟାନରେ ଶୁଖେଇବେ, ତାପରେ ତାକୁ ଜିପର ଲକର ବ୍ୟାଗରେ ଷ୍ଟୋରେଜ କରିବେ। ତାପରେ ଚୋପା କ'ଣ କରିବେ? ଚୋପାକୁ ଫୋପାଡ଼ିବେନି ବିଲକୁଲ ବି, ବହୁତ ମହଙ୍ଗା ଲାଗେ ଏଇ ଚୋପା ଗୁଡାକ। ମଟରଠୁ ଅଧିକ ସ୍ୱାଦ ଚୋପା ଭିତରେ ଥାଏ। ଚୋପାକୁ କ'ଣ କରିବେ, ଶିରା ଗୁଡା କାଢିଦେବେ। କାଢିକିରି ସେ ଚୋପାକୁ ବେସନ ଟିକେ ବ୍ୟାଟର କରିବେ। ବେସନ ବ୍ୟାଟର ଚୋପାକୁ ବୁଡେଇକିରି ଛାଣିଦେବେ। ଦେଖିବେ 4ଟା ବେଳେ, ଯେତେବେଳେ 4ଟା 5ଟା ବେଳେ ଆମେ ଚାହା ପିଉନା, ସେ ଚାହାର ସାଙ୍ଗ ହେଇଯିବ ଏ ମଟର ଚୋପା, କେତେ ଟେଷ୍ଟ ଲାଗିବ। ତା ଶିରା ଗୁଡା ବଢିଆ କି ଛଡେଇ ଦେବେ। ମଟର ଚୋପାରେ ତରକାରୀ ମଧ୍ୟ ହୁଏ, ବହୁତ ପ୍ରକାର ହୁଏ, ଆଗକୁ ଆଉ ଫୋପାଡ଼ିବେନି। ତ କୋବି, ଶୀତ ଦିନିଆ କୋବି ଆମେ ଯେତେବେଳେ କିଣିକି ଆଣୁ, ଶୀତ ଦିନ ସରି ଆସିଲାଣି, ଫିର ବି ଆମକୁ ଫ୍ରେଶ କୋବି ମିଳୁଛି। ଆମେ ଯେତେବେଳେ କୋବି ଆଣୁ, କ'ଣ ଆଣୁ? କୋବିର ପତ୍ର ସହ କୋବି କିଣିକି ଆଣୁ, କାରଣ କୋବିଠୁ ଅଧିକ ଆଟ୍ରାକ୍ଟିଭ କୋବିର ପତ୍ର ଆମକୁ କରିଥାଏ। ତେଣୁକରି ପତ୍ର ପୁରା ପୁଳା ପୁଳା ଥାଏ, ଆମେ ସେଇ କୋବି ନେଇ ଆସୁ। ତାପରେ ଆଣି ସାରିଲା ପରେ କ'ଣ, ଡେମ୍ଫ ଆମେ କାଢିଦଉ। ବହୁତ ଲୋକ କ'ଣ ନା କୋବି ନାଡ଼କୁ ମୋଡ଼ି ମାଡ଼ିକିରି ଫୋପାଡ଼ି ଦିଅନ୍ତି, କୋବିଟା କରନ୍ତି। କିନ୍ତୁ ପ୍ରାୟତଃ କୋବି ସହିତ ଯୋଉ ତା ନାଡ଼ ଥାଏ, ସିଏ ବି ସ୍ୱାଦ ଦିଏ ନା ଆମକୁ। ତରକାରୀରେ ତ ଆମେ ଏତେ ପକାଉନେ, କିନ୍ତୁ ସେ ନାଡ଼କୁ ଫୋପାଡ଼ିବେନି। ସେ ନାଡ଼ କଅଁଳିଆ ନାଡ଼ ହେଇକି ବାଛି ବାଛିକିରି କାଢିଦେବେ ସବୁ, ଠିକ ଅଛି। କଅଁଳିଆ ଆଉ ଟିକେ ଅଧାଡ଼ିଆ କାଢିବେ, ପୁରା ବୁଢା ଗୁଡାକ କାଢିବେନି, ହଳଦିଆ ହଳଦିଆ ତାକୁ କାଢିବେନି, ତା ଫୋପାଡ଼ି ଦେବେ କାଢିକି, ଠିକ ଅଛି। କଅଁଳିଆ କଅଁଳିଆ ଏଟା ସବୁ ମୁଁ କାଢିକି ଫୋପାଡ଼ି ଦେବି। ପୁରା କଅଁଳିଆ ଟିକେ ଆଉ ମଝି ମଝିଆ ଟିକେ ସେଇ ନାଡ଼କୁ ମୁଁ ମୋର କରିବି। ଆପଣ ଦେଖିବେ, ଦେଖି ସାରିଲା ପରେ ସେ କୋବି ନାଡ଼କୁ ବିଲକୁଲ ବି ଫୋପାଡ଼ିବାକୁ ମନ କରିବେନି। ତ ଦେଖନ୍ତୁ, ଏଗୁଡ଼ା ଠିକ ଅଛି, ହଳଦିଆ ଗୁଡ଼ା ଫୋପାଡ଼ି ଦେଲି। ଇଏ ବି ଦେଖନ୍ତୁ, ଏକୁ ଟିକେ ମୋଟା ଅଛି ନା, ଏକୁ ଆମେ ଟିକେ ନାକୁ ଛେଚିଦେବା। ଛେଚିଲେ କ'ଣ ହବ, ସେତେବେଳେ ତାର ଯୋଉ ଡେମ୍ଫଟା ମୋଟା ଥାଏ, ଛେଚିଲେ ସେ ଟିକେ ଫସଫା ହେଇଯିବ। ହେଇଗଲା ପରେ ତା ଦେହରେ ଯୋଉ ପତ୍ର ଲାଗିଛି, ସେ ପତ୍ରକୁ ଫୋପାଡ଼ିବେନି କି କାଢିବେନି, ସେ ପତ୍ରକୁ ତାରି ସହ ରଖିବେ। ସବୁତକ ଏକାଠି କରିବେ, ସବୁତକ ଏକାଠି, ନାଡ଼ତକ ଏକାଠି କରିଦବା। କରିକିରି ବଢିଆ କି କାଟିବେ ଛୁରୀରେ, ପନିକିରେ, ଆପଣଙ୍କୁ ଯେମିତି ସୁବିଧା ହଉଛି, ଗୁଣ୍ଡ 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 କରି କାଟିଦେବେ। ତାର ମଲ୍ଟିପୁଲ ଜିନିଷ ହୁଏ, ଗୋଟେ ଦିଟା ମୁଁ ଏଇଠି କହିଦେବି, ଆପଣ କରିକି ଦେଖନ୍ତୁ, ବଢିଆ ଲାଗିବ। ଏମିତି ନର୍ମାଲି କ'ଣ ଆମେ କୋବି ନାଡ଼କୁ ଘରେ ରାଇ କରିକି ଖାଉ, ତାକୁ ନୁହଁ, ଏକୁ ବଢ଼ିଆକି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ପୁରା ପତ୍ର ରହିବ, ପତ୍ର ସହିତ ନାଡ଼ ସହିତ ସବୁତକ ରହିବ। ଏଇ ଦେଖ, କଳିଆ ପତ୍ର ଗୁଡ଼ାକ, ଏକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରିକି କାଟିଦେବି। ଚୁଟକିରେ ହବ, ଆମକୁ ସମୟ ଲାଗିବନି, 5-7 ମିନିଟରେ। ଆଉ ସମସ୍ତେ ଖାଇଦେବେ, ଜାଣିଛନ୍ତି ନା, ସମସ୍ତେ ମାଗି ମାଗିକି ନେବେ, ସରିଯିବ ବି। ତାକୁ କ'ଣ କରିବା ନା, ତାକୁ ବଢ଼ିଆକି ଗୁଣ୍ଡ ଗୁଣ୍ଡ କରିଦେବେ। ଆଉ ଟିକେ ଗରମ ପାଣି ଲୁଣ କରିକି ପକେଇ ଦେଇଥିବେ ତା ଭିତରେ, କାରଣ ଏଇଟା ଟିକେ ମୋଟା ମୋଟା ଜିନିଷ ତ, ପକେଇଦେବେ। ତାପରେ ଛଣାଛଣି କରି ରଖିଦେବେ। ଦେଖନ୍ତୁ, ତାପରେ ମୁଁ ଏଇଠି ଦେଖନ୍ତୁ ଗିନାରେ କାଢ଼ି ଦେଇଛି, ତା ସାଙ୍ଗରେ ଆଳୁ ବି ଟିକେ ମିଶେଇ ଦେଇଛି। ବାଛି ବାଛି କାଢ଼ିଦେଲି, କାଢ଼ିକି ଆଳୁ ମଧ୍ୟ ମିଶେଇ ଦେଲି। ତା ଭିତରେ ପିଆଜ, ରସୁଣ, ଲଙ୍କା ଏତକ ମୁଁ ପକେଇଲି। ଆପଣ ଆପଣଙ୍କ ହିସାବରେ ଟିକେ ଅଦା ପକେଇ ପାରିବେ, ଯାହା ଆପଣ ହିସାବରେ ତଳ ଉପର କରିପାରିବେ ସ୍ୱାଦଟାକୁ। ଠିକ ଅଛି। ଏତିକି ପକେଇ ସାରିଲା ପରେ ସିମ୍ପଲ ଲୁଣ ନେବେ, ସମସ୍ତଙ୍କ ଘରେ ଲୁଣ ଅଛି, ଲୁଣ ସ୍ୱାଦ ଅନୁସାରେ ପକେଇବେ, ହଳଦୀ ଟିକେ ପକେଇବେ। ତାପରେ ମୁଁ ଟିକେ ସୋରିଷ ବଟା ଏଥିରେ ପକେଇ ଦେଇଛି, କାରଣ ସୋରିଷ ବଟାର ଗୋଟେ ବଢିଆ ସ୍ୱାଦ ବାହାରେ, ବାସ୍ନା ବଢିଆ ଫ୍ଲେଭର ବାହାରେ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଟିକେ ପକେଇ ପାରିବେ, ସୋରିଷ ବଟା ଟିକେ ପକେଇ ପାରିବେ, ଯାହା ଅଛି ପକେଇବେ। ତାପରେ ଜୁଆଣି ଟିକେ, ଜିରା ଟିକେ ପକେଇବେ, ଜୁଆଣି ନହେଲେ ଜିରା ଯାହାହେଲେ ଗୋଟେ ପକେଇବେ। ତାପରେ ବେସନ ପକେଇବେ। ତା ଭିତରେ ବେସନ ପକେଇ ସାରି କ'ଣ କରିବେ? ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆକି ଚକଟିକିରି ବଢ଼ିଆ ଗୋଟେ ବ୍ୟାଟର କରିବେ। ପାଣିଆ କରିବେନି କି ବେଶୀ ଟାଣ କରିବେନି, ଠିକ ଅଛି। ବଢ଼ିଆ ହେଇକି ବ୍ୟାଟର ହେଇଗଲା। ହେଇଗଲା ପରେ କ'ଣ ହବ ନା, ଆପଣ ତୁରନ୍ତ ଏକୁ କ'ଣ କରିବେ, କଟାକଟି କରି ସବୁ ରଖିଦେଇଥିବେ। ଆଉ ଏକୁ 4ଟା ବେଳେ ଟିକେ, ଯେତେବେଳେ ଆମେ 4ଟା ବେଳେ ଚାହା ପିଇଲା ବେଳେ ଚାହା ଟିକେ ବସେଇଲୁ, ସେପଟେ ଚାହା ବସେଇବେ, ଏପଟେ କ'ଣ କରିବେ, ସେ କଟାକଟି କରି ରଖିଥିବେ। ଦ୍ୱିପହରେ ଯେଉଁ ରୋଷେଇ ହେଇଥିବ, ତାପରେ ସେଟା କଟାକଟି କରିକି ପୁରା ରେଡି କରିକି ରଖିଥିବେ। ତାକୁ କ'ଣ କରିବେ, ଚକଟା ଚକଟି କରିଦେବେ। କରିକିରି ପାଣି ବେଶୀ ଦେବେନି, ପାଣି ବେଶୀ ଦେଲେ ପାଣିଚିଆ ହେଇଯିବ, ହାତରେ ଧରିବନି। ଚକଟା ଚକଟି କରିବେ, ବେଶୀ ଟାଣ କରିବେନି ବି। ଆଉ ଯଦି ସୋଢ଼ା ଆପଣ ଚାହୁଁଛନ୍ତି ପକେଇବେ, କିନ୍ତୁ ମୁଁ କେଉଁ ସଜେଷ୍ଟ କରିବି ସୋଢ଼ା ପକାନ୍ତୁନି, ଏମିତି ବଢ଼ିଆ ଲାଗିବ, ସୋଢ଼ା ପକାନ୍ତୁନି। ତେଲ ଗରମ କରିଥିବେ, ଅଳ୍ପ ତେଲ, ବେଶୀ ତେଲ ଲାଗିବନି। ତାପରେ ତାକୁ ଗୁଣ୍ଡ ଗୁଣ୍ଡ କରି ପକୋଡ଼ି କରିକି ପକେଇ ଦିଅନ୍ତୁ। ଏତେ ସୁନ୍ଦର ଲାଗିବ, ଆପଣ ବିଲିଭ୍ କରିପାରିବେ ନାହିଁ। ପିଲାମାନେ କ'ଣ ଏଇ କୋବି ନାଡ଼ ଖାଆନ୍ତି? ପିଲାମାନେ ମାଗିକି ନେଇକି ଖାଇବେ। ଆପଣ ନିଜେ ଖାଆନ୍ତୁ, ଚାହା ସାଙ୍ଗରେ ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ବି ପକୋଡ଼ିଟା ହେଇଗଲା। ପକୋଡ଼ି ଆପଣ ଆପଣଙ୍କ ହିସାବରେ ନା ଯୋଉଥିରେ ପାଇଲେ ସେଇଥିରେ କରିପାରିବେ। ଆଉ ଏଥିରେ କୋବି ନାଡ଼ ଅଛି, କୋବି ଶାଗ ଅଛି, ତ ବଢ଼ିଆ ଲାଗିବ ପକୋଡ଼ିଟା। ଯେତେବେଳେ ପକୋଡ଼ି ଖାଇବେ, ଆପଣ ଭାବିପାରିବେନି ଏଇଟା କ'ଣ କୋବି ନାଡ଼, ଏତେ ଟେଷ୍ଟ ଲାଗୁଛି ପକୋଡ଼ିଟା ହେଇଗଲା ପରେ। ତ ନହେଲେ ଚାହିଁଲେ ଆପଣ ଏୟାର ଫ୍ରାଏରେ କରିପାରିବେ, ଆପଣଙ୍କ ଚଏସ୍। ନହେଲେ କୋବିର ବରା କରିଦେବେ, ଏମିତି ଥାପା ଥାପା କରି ଅଳ୍ପ ତେଲରେ ତାୱାରେ ପକେଇଦେବେ। କିନ୍ତୁ ପକୋଡ଼ିଟା କଲେ ଭାରି ବଢ଼ିଆ ଲାଗେ। ସବୁଦିନ ତ ଆମେ ଖାଉନେ ନା, ବେଳେବେଳେ କରିକି ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ। ଦ୍ୱିପହରେ ନା ଚାହା ସାଙ୍ଗରେ ବଢ଼ିଆ ଲାଗିବ। ଆଉ ଯଦି ଏଇ ପକୋଡ଼ିଟା ଆପଣ ଦ୍ୱିପହରେ ଭାତ ଖାଇଲାରେ ବି ମିଶେଇ ଦେବେ, ଭାତ ଖାଇଲା ବେଳେ ବି କରିଦେବେ ନା, ଆପଣ ଲଞ୍ଚରେ ବି ବଢ଼ିଆ ଲାଗିବ। ଛୋଟ ଆଇଡ଼ିଆଟେ, କିନ୍ତୁ ଫୋପାଡ଼ିବେନି କିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଡ଼ିଆ ଏଥିରେ ଅଛି। ତ ଚାଲନ୍ତୁ ପଡ଼ିବା ନେକ୍ସଟ ଆଇଡ଼ିଆରେ ଅଁଳାକୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନ ଗଲାଣି, ସବୁ ଜିନିଷ ବି କମି କମି ଆସିଲାଣି। ଶୀତ ଦିନେ ଭରି ଭରି ମିଳେ ଅଁଳା ନା, ମୁଁ ଏଠି ରଖିଥିଲି ଅଁଳା, ଫ୍ରିଜରୁ କାଢ଼ିକିରି ତାକୁ ସବୁ କ'ଣ କଲି, କଟାକଟି କରିଦେଲି। ଭଲକି ଧୁଆ ଧୁଇ କରିଦେବେ, କଟାକଟି କରିଦେବେ, କାରଣ ଅଁଳାରେ ବହୁତ ପାଣି ଥାଏ ନା, ରସଟା ବହୁତ ଥାଏ। ସେ ଅଁଳାଟାକୁ କ'ଣ କରିବେ, କଟାକଟି କରିକି 200 250 ମୁଁ ନେଇଛି ଏଠି। ଅଁଳା ଓଜନ ହେଇଯାଏ, ଆପଣ ଟିକେ ଅଧିକ ମାତ୍ରାରେ ନେବେ, ଆପଣଙ୍କୁ ବର୍ଷ ସାରା ହେଲ୍ପ କରିବ। ସବୁ କାଟିବେ, ମିକ୍ସି ଗ୍ରାଇଣ୍ଡରରେ ଏକୁ ପକେଇଦେବେ। ପକେଇ ଦେଇ କ'ଣ କରିବେ, ରଖିବେ। ଦେଖନ୍ତୁ, ଟିକେ 10 ମିନିଟ୍ ହେଲେ ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କର ବର୍ଷ ସାରାର ତ କାମ ହେଇଯିବ। ଆଉ ଆପଣ ଘରେ ସମସ୍ତେ ଛୋଟଠୁ ନେଇକି ବଡ଼ର ସମସ୍ତଙ୍କୁ ସାହାଯ୍ୟ ମିଳିବ। କଞ୍ଚା ହଳଦୀ ତାକୁ ନେଇକିରି ଚୋପା ଛଡ଼େଇ ଦେଲି। କଞ୍ଚା ହଳଦୀ ଶୀତ ଦିନ ସରି ଆସିଲାଣି, ଇଏ ବି କମିଯିବ। ତ ଦେଖନ୍ତୁ, ସବୁ ଜିନିଷ ଶୀତ ଦିନରେ ମିଳେ। ମଟର ମିଳେ, କୋବି, ଫ୍ରେଶ କୋବି, କଞ୍ଚା ହଳଦୀ, ଅଁଳା, ଏ ସବୁ ଜିନିଷରେ ଭରି ଭରିକିରି ସବୁ ଜିନିଷ ଅଛି। କଞ୍ଚା ହଳଦୀକି କାଟିଦେବେ, କାଟିଲା ବେଳେ ବଢ଼ିଆ ବାସ୍ନା ହବ। ହଳଦୀର ଗୋଟେ ଅଲଗା ଟେଷ୍ଟ ନାଇଁ ଥାଏ କି? କଞ୍ଚା ହଳଦୀ ବଢ଼ିଆ ଲାଗେ। ମୁଁ ଏଠି ହଳଦୀ ପକେଇଦେଲି, ଆଉ କିଛି ଦେବେନି, ଖାଲି ପାଣି ଦେବେ। ଲୁଣ ହଳଦୀ କିଛି ପକେଇବେନି, ଖାଲି ପାଣି ଦେବେ। ବଢ଼ିଆ କି ଗୋଟେ ଇଏକୁ ଗ୍ରାଇଣ୍ଡ କରିବେ, ବଢ଼ିଆ କି ଗୋଟେ ପୁରା ପତଳା ପତଳା ପେଷ୍ଟ ହେବ। ଯଦି ପାଣି ଲାଗୁଛି ତାହେଲେ ଦେବେ। ଦେଖନ୍ତୁ, ଅଁଳାରେ ବି ବହୁତ ରସ ବାହାରିବ। ତାପରେ ପାଣି ହେଇଗଲା ପରେ ତାକୁ କ'ଣ କରିବେ, ତାକୁ ଜାଲିରେ ପକେଇକି ଛାଣିଦେବେ, ନହେଲେ ସୂତା କପଡ଼ାରେ ପକେଇକି ଚୁପୁଡ଼ି ଦେବେ, ଯେମିତି ଆପଣଙ୍କୁ ସୁବିଧା ହେଉଛି। ଟିକେ ଛଣାଛଣି କରିଦେଇକି ତା ରସ ଗୁଡ଼ା ବାହାରିଯିବ। ଦେଖନ୍ତୁ, ଏଇଠି ସବୁତକ ପେଷ୍ଟ ଗୁଡ଼ାକ, ଯେଉଁ ବଟା ଗୁଡ଼ାକ ବାହାର କରିଦେଲି। ଏଠି ହଳଦୀ ପକେଇଛ, ସେଥିପାଇଁ ହଳଦୀ ହଳଦୀ ହେଇକି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଞ୍ଚା ହଳଦୀ କେତେ ଗୁଣ ଅଛି। ହଳଦୀ ମାନେ ହିଁ ବହୁତ ଗୁଣ ଅଛି। ଆମେ ପିଲାକୁ ଛୋଟବେଳେ, ଛୋଟ ପିଲାକୁ କଞ୍ଚା ହଳଦୀ ସକାଳୁ ଖାଇବାକୁ ଦଉ, ଆମେ ଖାଉ। ଏମିତି କ'ଣ ହଳଦୀ ଆମ ପେଟକୁ ଗଲେ କେତେ ସୁନ୍ଦର ଆମର ପେଟର ସବୁ ରୋଗ ଭଲ କରିଦିଏ, ଦାନ୍ତ ରୋଗ ଭଲ କରିଦିଏ, ବଢ଼ିଆ ଚୁଟି ଉଠିବ। ତ ଏଇସବୁ ଅଁଳା ଆଉ ହଳଦୀ ମିଶିଗଲା ପରେ ଏ ପାଣି ଟିକେ ଆପଣ କ'ଣ କରିବେ, ଚିପୁଡ଼ି ଚିପୁଡ଼ି କରି ସବୁ ତ ଖଦା ବାହାର କରିବେ। କିନ୍ତୁ ଏଠି ମୁଁ ଦୁଇଟା କଥା କହିବି, ଏ ପାଣି ଆଉ ଖଦା କିଛି ବି ଫୋପାଡ଼ିବେନି। ଏ ପାଣି ଆପଣଙ୍କୁ ସାହାଯ୍ୟ କରିବ, ଖଦା ବି ଆପଣଙ୍କୁ ସାହାଯ୍ୟ କରିବ। ଦୁଇଟା ମ୍ୟାଟରରେ ପାଣିକି କ'ଣ କରିବେ, ସବୁ ପାଣି କାଢ଼ିଦେବେ। ସେ ପାଣିକୁ କ'ଣ କରିବେ, ଆଉ ଯଦି ଚାହିଁବେ ସେଥିରେ ଆପଣ ପାଣି ମିଶାଇବେ, ନହେଲେ ଯେତିକି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିବେ ସେତିକି ପାଣି ହେଇଯିବ। ସେ ପାଣିକି ଆପଣ କ'ଣ କରିବେ, ଆଇସ୍ କ୍ୟୁବ୍ ଟ୍ରେ ନେଇ ଆସିବେ। ସେଥିରେ କ'ଣ କରିବେ, ସବୁତକ ପାଣିକି ଆଇସ୍ କରିକି ରଖିଦେବେ, ଡିପ୍ ଫ୍ରିଜରେ ରଖିଦେବେ। ଯେତେ ଆପଣଙ୍କର ଆଇସ୍ କ୍ୟୁବ୍ ଟ୍ରେ ଅଛି ରଖନ୍ତୁ।
ହେଇଗଲା ପରେ ଜିପର ଲକ୍ ବ୍ୟାଗରେ ରଖିବେ, ନହେଲେ ଟ୍ରେ ସହ ରଖିବେ। ସବୁଦିନ ସକାଳୁ ଉଠି ଗୋଟିଏ ଆଇସ୍ କ୍ୟୁବ୍ ଆପଣ କ'ଣ କରିବେ, ପାଣିରେ ପକେଇକି ପିଇଦେବେ। ତାପରେ ଆପଣ ନିତ୍ୟକର୍ମ ସାରିବେ। ପିଲାମାନେ ତ ଭାରି ଖୁସିରେ ପିଇଦେବେ ଏକୁ। ଆଉ ଦେଖନ୍ତୁ, କିଛି ସମସ୍ୟା ହେବନି, ଆମର ପେଟ ସମସ୍ୟା ଦୂର ହୋଇଯିବ। ଭାଇଟାମିନ୍ ସି ଅଛି ନା ଏଥିରେ, ସ୍କିନ୍ ଗ୍ଲୋ କରିବ, ଚୁଟି ଝଡ଼ିଆ କମିଯିବ। ଆପଣଙ୍କର ଯଦି ପେଟର ଝାଡ଼ା ଫାଡ଼ା ହେଉଥିବ, ସିଏ କମିଯିବ। କେତେ ରୋଗ ଭଲ କରିବ ଅଁଳା। ଆଉ ଏଇ ଯେଉଁ ଏଟାକୁ ଖରାରେ 2 ଦିନ 3 ଦିନ ଶୁକେଇ ଦେବେ। ଏଇ ଯେଉଁ ଖଦାଟାକୁ, ଏକୁ ମୁହଁରେ ଯାହା ବି ଫେସ୍ ପ୍ୟାକ୍ କରୁଛନ୍ତି, ଟିକେ ଲଗେଇଦେବେ, ମୁହଁ ବଢ଼ିଆ ଗ୍ଲୋ କରିବ। ଆପଣ କରିକି ଦେଖନ୍ତୁ, ବଢ଼ିଆ ଫାଇଦା।